ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କର ଜଗନ୍ନାଥ ମହାଳିକ। ଆଜି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଭିତରକନିକା ରିଘାଗଡ଼ରେ ଥିବା ଆଜିଠୁ 300ରୁ 400 ବର୍ଷର ପୁରୁଣା ଜଗନ୍ନାଥଙ୍କ ମନ୍ଦିର ବୁଲେଇ ନେବି। ମୋ ପଛପଟେ ଦେଖିପାରୁଥିବେ ମନ୍ଦିର ରହିଛି। ତ ଚାଲନ୍ତୁ ଏବେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା। ମନ୍ଦିର ଭିତରକୁ ଆପଣ ଯେତେବେଳେ ଏଣ୍ଟ୍ରି କରିବେ, ତ ଆପଣମାନେ ଦେଖିବେ ଫାଷ୍ଟ ଗେଟ୍ ପାର୍ଶ୍ୱରେ ଦୁଇପଟେ, ଡାହାଣ ପଟେ ଆଉ ବାମ ପଟେ ପଥରର କିଛି କାରୁକାର୍ଯ୍ୟ ହେଇଛି। ଦେଖିପାରୁଥିବେ, ପଥରକୁ କାଟି ଦେଇ କିଛି ମୂର୍ତ୍ତି ସବୁ ବନାଯାଇଛି। ତ ଚାଲନ୍ତୁ ଏବେ ଆମେ ଭିତରକୁ ଏଣ୍ଟ୍ରି କରିବା। ମନ୍ଦିର ଭିତରକୁ ଆପଣ ଯେତେବେଳେ ଏଣ୍ଟ୍ରି କରିବେ, ଆପଣଙ୍କ ଡାହାଣ ପଟେ ଗୋଟେ ବିଶାଳକାୟ ଏକ କୂଅ ଦେଖିବାକୁ ପାଇବେ। ଦେଖିପାରୁଥିବେ, ଏ କୂଅରେ କେତେ ପାଣି ରହିଛି, କ'ଣ ରହିଛି ଏ ତ ଜଣା ନାହିଁ ଆଜ୍ଞା, କିନ୍ତୁ ଦେଖନ୍ତୁ କୂଅଟା ବହୁତ ଖାଲ, ବହୁତ ଡିପ୍ ହେଇଛି। ଆପଣମାନେ ଦେଖିପାରୁଥିବେ, ଏ ହେଉଛି ପ୍ରଭୁଙ୍କର ମେନ୍ ଦ୍ୱାର, ଯେଉଁଟା ମେନ୍ ଗେଟ୍। ଏ କିନ୍ତୁ ବନ୍ଦ ରହିଛି ମେନ୍ ଗେଟ୍। ତ ଆମେ ଏବେ ଗୋଟେ ସାଇଡ଼୍ରେ ଗୋଟେ ଗେଟ୍ ଅଛି, ସେ ସାଇଡ଼୍ ଗେଟ୍ ବାଟେ ଏଣ୍ଟ୍ରି କରିବା ମନ୍ଦିର ଭିତରକୁ। ତ ଚାଲନ୍ତୁ। ତ ଆପଣମାନେ ଦେଖିପାରୁଥିବେ ମନ୍ଦିର କି ଦୃଶ୍ୟ ଆଜ୍ଞା। ପ୍ରଭୁ ଜଗନ୍ନାଥ, ଜଗତରନାଥ ଜଗନ୍ନାଥ ପ୍ରଭୁଙ୍କର ମନ୍ଦିର ଆଜ୍ଞା। ଇଏ 1777ରୁ 1813 ମସିହା ମଧ୍ୟରେ ଯେଉଁ ଭଞ୍ଜ ବଂଶର ରାଜା ଥିଲେ ବଳଭଦ୍ର ଭଞ୍ଜ, ତାଙ୍କରି ସମୟ ଶାସନ କାଳ ସମୟରେ ଏହି ମନ୍ଦିର ନିର୍ମାଣ ହେଇଥିଲା। ତ ଆପଣମାନେ ଦେଖିପାରୁଥିବେ ପ୍ରଭୁ ଜଗନ୍ନାଥଙ୍କର ମନ୍ଦିରର କିଛି ଦୃଶ୍ୟ ଆଜ୍ଞା। ତ ମୁଁ କ୍ୟାମେରା ରାଇଟ୍ ଆଉ ଲେଫ୍ଟ କରି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖନ୍ତୁ ମନ୍ଦିରର କେତେ ମନୋମୋହ ଦୃଶ୍ୟ ଆଜ୍ଞା ଏଟା। ତ ଆପଣମାନେ ଯେତେବେଳେ ମନ୍ଦିରକୁ ଜଷ୍ଟ ଆଗକୁ ଆସିବେ, ଆସିଲା ପରେ ଆପଣମାନେ ଦେଖିବେ କିଛି ପାହାଚ ଭଳି ରହିଛି। ଯେତେବେଳେ ଆପଣ ପାହାଚ ଚଢ଼ିବେ, ଆପଣ ପାହାଚ ଚଢ଼ିଲା ବେଳେ ଆପଣଙ୍କ ଲେଫ୍ଟ ସାଇଡ଼୍ରେ ଦେଖିବେ ତିନୋଟି ଛୋଟ ଛୋଟ ଗୋଲାକାର ଦିଆହେଇଛି। ଏ ଜାଗା ହେଉଛି ସ୍ନାନ ମଣ୍ଡପ, ଯେଉଁଠି ପ୍ରଭୁଙ୍କୁ ସ୍ନାନ କରାଯାଏ। ପ୍ରତ୍ୟେକ ବର୍ଷ ସ୍ନାନ ପୂର୍ଣ୍ଣିମାରେ ଏ ଜାଗାରେ ପ୍ରଭୁଙ୍କୁ ସ୍ନାନ କରାଯାଏ। ଦେଖିପାରୁଥିବେ ସ୍ନାନ ମଣ୍ଡପ କେମିତି କିଭଳି ଭାବରେ ରହିଛି ଦୃଶ୍ୟ ଦେଖିପାରୁଥିବେ। ତ ଆପଣମାନେ ମୋ ପଛପଟେ ଦେଖିପାରୁଥିବେ ତିନୋଟି ଗୋଲାକାର କରାଯାଇଛି, ଯେଉଁଠି ପ୍ରଭୁଙ୍କୁ ରଖି ଛିଡ଼ା କରି ସ୍ନାନ କରାଯାଏ। ଏଇଟା ହେଉଛି ସ୍ନାନ ମଣ୍ଡପ। ମୋ ପଛପଟେ ଦେଖନ୍ତୁ, ଏ ହେଉଛି ସ୍ନାନ ମଣ୍ଡପ, ଯେଉଁଟା ଏଠି ପ୍ରତ୍ୟେକ ବର୍ଷ ସ୍ନାନ ପୂର୍ଣ୍ଣିମାରେ ଏ ଜାଗାରେ ପ୍ରଭୁଙ୍କୁ ସ୍ନାନ କରାଯାଏ। ଏ ଯେଉଁ ମନ୍ଦିର ମୁଁ ଆଜି ବୁଲିକି ଦେଖିଲି ଆଜ୍ଞା, ମୋତେ ବୁଲିକି ଦେଖିଲା ପରେ ଏତେ ଦୁଃଖ ଫିଲ୍ ହେଉଛି, ଏତେ ଦୁଃଖ ଫିଲ୍ ହେଉଛି, କାରଣ ଏ ମନ୍ଦିରରେ ଯେଉଁ ଅର୍ଥର ଏତେ ଅଭାବ ଆଜ୍ଞା। ଏ ମନ୍ଦିର ଦେଖିପାରୁଥିବେ, ମୁଁ ଯେଉଁ ଦେଖେଇଲି ଆପଣଙ୍କୁ, ଭାଙ୍ଗି ଯାଇଛି, ରଙ୍ଗ ନାହିଁ, କିଛି ନାହିଁ ମନ୍ଦିରରେ। ଏ ମନ୍ଦିର ସେମିତି ଯେମିତିକି ସେମିତିକି ପଡ଼ି ରହିଛି। ଗଭର୍ଣ୍ଣମେଣ୍ଟକୁ ଦେଖାଯାଉନି ନା କ'ଣ ମୁଁ ଜାଣିପାରୁନି। ଏ ଭିଡ଼ିଓ ମାଧ୍ୟମରେ ରିକ୍ୱେଷ୍ଟ କରିବି ଗଭର୍ଣ୍ଣମେଣ୍ଟକୁ, ଏ ମନ୍ଦିର ପ୍ରତି ଟିକେ ଧ୍ୟାନ ଦେବେ। ଆଉ ସବୁଠାରୁ ଯେଉଁ ଦୁଃଖର ବିଷୟ କ'ଣ ଜାଣିଛନ୍ତି? ଏତେ ପାଣ୍ଠିର ଅଭାବ, ଏତେ ଅର୍ଥର ଅଭାବ ଆଜ୍ଞା, ଏଠି ରଥଯାତ୍ରା ହୁଏନି। ମୋତେ କହିଲେ ମୋ ଆଖିରୁ ପାଣି ଆସିଯାଉଛି ଆଜ୍ଞା। ତ ଦେଖିପାରୁଥିବେ, ଇଏ ଆଉ ଗୋଟେ ହେଉଛି ଗେଟ୍ ଆଜ୍ଞା। ଯେଉଁ ଗେଟ୍ର ଅବସ୍ଥାଟା ଆପଣ ଦେଖନ୍ତୁ, ମୁଁ କ'ଣ କହିବି ଏଠି। ଏମିତି ଯଦି ଅବସ୍ଥାରେ ଆମ ଜଗନ୍ନାଥଙ୍କ ମନ୍ଦିର ପଡ଼ି ରୁହେ, ତାଠୁ ଦୁଃଖର ବିଷୟ କିଛି ନାହିଁ ଆଜ୍ଞା। ଦେଖନ୍ତୁ, ଏ ଗୋଟେ ଗେଟ୍, ମୁଁ ଆପଣଙ୍କୁ ଫାଷ୍ଟ ଦେଖିଥିଲି ସେ ଫାଷ୍ଟ ଗେଟ୍, ଏପଟେ ସେକେଣ୍ଡ ଗେଟ୍। ଏ ସେକେଣ୍ଡ ଗେଟ୍ ଦେଖିଲେ କି ଅବସ୍ଥା ହେଇଛି। ଏମିତି ମୋ ଜଗନ୍ନାଥ ପଡ଼ି ରହିବ ଆଜ୍ଞା ଏ ଜାଗାରେ? ସହି ହେଉନି ଆଜ୍ଞା। ଇଏ ହେଉଛି ଜଗନ୍ନାଥଙ୍କ ମନ୍ଦିର। ଯଦି ଜଗନ୍ନାଥ ମନ୍ଦିରରେ ରଥଯାତ୍ରା ନ ହୁଏ, ତାଠୁ ଦୁଃଖ କ'ଣ କହିଲେ ଆଜ୍ଞା। ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଗଭର୍ଣ୍ଣମେଣ୍ଟକୁ ଟିକେ ରିକ୍ୱେଷ୍ଟ କରିବି, ଆପଣ ଏ ମନ୍ଦିର ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଆମ ଜଗନ୍ନାଥକୁ ଅପମାନ ହେଲା ଭଳିଆ ଲାଗୁଛି ମୋତେ, କାରଣ ରଥଯାତ୍ରା ହେଉନି ମାନେ ତ ଜଗନ୍ନାଥଙ୍କୁ ଅପମାନ ହେଲା ଭଳି ନା। ତ ସେଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ ଆଜ୍ଞା, ଧ୍ୟାନ ଦେଲେ ବହୁତ ଭଲ ହେବ। ତ ଚାଲନ୍ତୁ ଏବେ ଆମେ ଆହୁରି ମନ୍ଦିରର ଆଉ ସବୁ କିଛି ରହିଛି ଦୃଶ୍ୟ ସବୁ ଦେଖିବା ଏ ଭିଡ଼ିଓ ମାଧ୍ୟମରେ। ଆପଣଙ୍କୁ ଫାଷ୍ଟ ଯେଉଁ ମେନ୍ ଦ୍ୱାର ଦେଖିଥିଲି, ସେଟା ତ ବନ୍ଦ ଥିଲା। ତ ଏପଟେ ଦ୍ୱାରଟା ଖୋଲା ରହିଛି। ତ ଚାଲନ୍ତୁ ଏଇ ଦ୍ୱାର ଦେଇ ଆମେ ଏଣ୍ଟ୍ରି କରିବା ଆଉ ଜଗନ୍ନାଥଙ୍କୁ ଦର୍ଶନ କରିବା। ମନ୍ଦିର ଭିତରକୁ ମୁଁ ଯେତେବେଳେ ଏଣ୍ଟ୍ରି କରିଥିଲି, ତ ଦେଖିଲି ଏଠି କିଛି ଜଣ ବାହା ହେବାର ପାଇଁ ବସିଛନ୍ତି। ତ ଚାଲନ୍ତୁ ସେମାନଙ୍କୁ ମୁଁ ଟିକେ କହିବି ସାଇଡ଼୍ ହେବା ପାଇଁ ଏବଂ ମୁଁ ଜଗନ୍ନାଥ ପାଖକୁ ଯିବି ଏବଂ ଜଗନ୍ନାଥଙ୍କୁ ଦର୍ଶନ କରିବି। ଆପଣମାନେ ଦେଖିପାରୁଥିବେ ମୋ ଜଗନ୍ନାଥ ପ୍ରଭୁ ବଳଭଦ୍ର, ମାତା ସୁଭଦ୍ରା କିଭଳି ଭାବରେ ମନ୍ଦିର ଭିତରେ ବସିଛନ୍ତି। ହେ ପ୍ରଭୁ, ହେ ଜଗତରନାଥ, ହେ ଜଗନ୍ନାଥ, ହେ ପ୍ରଭୁ, ଆପଣଙ୍କ ପାଦପଦ୍ମରେ କେତେ ପାପି ତପି ଶରଣ ଯାଇ ସମର୍ପଣ ହେଇ ଆପଣଙ୍କ ପାଦପଦ୍ମରେ ସବୁ ମୁକ୍ତି ପାଇଯାଇଛନ୍ତି ପ୍ରଭୁ। ଏ ପାପିକୁ, ଏ ଅଧମକୁ ଆପଣଙ୍କର ପାଦପଦ୍ମରେ ଟିକେ ଶରଣ ଦେଇ ପ୍ରଭୁ ମୋତେ ପାପରୁ ମୁକ୍ତି କରାନ୍ତୁ। ହେ ଜଗନ୍ନାଥ, ହେ ଦାରୁମୂରତି, ହେ ପରବ୍ରହ୍ମ।
ଦେଖିପାରୁଥିବେ, ଏ ହେଉଛି ମନ୍ଦିରର ଫାଷ୍ଟ ଗେଟ୍। ଦେଖିପାରୁଥିବେ ଫାଷ୍ଟ ଦ୍ୱାର। ଏ ଦ୍ୱାରରୁ ଟିକେ ବୁଲିଗଲେ ଆମେ ଏଠି ଦେଖିବା ଗୋଟେ ଘର ଟାଇପ୍ର ହେଇଛି ଆଜ୍ଞା। ଏଇଟା ସାୟଦ ଗୋଟେ କିଛି ମନ୍ଦିର ଥିଲା, ଯେଉଁ ମନ୍ଦିର ଭିତରେ ଦେଖନ୍ତୁ ଧାନ ଚାଉଳ ରଖାଯାଇଛି ଆଜ୍ଞା। ଦେଖନ୍ତୁ, ଏସବୁ ଧାନ ରଖାଯାଇଛି। କହିଲେ ଆଜ୍ଞା, ଏ ମନ୍ଦିର ଭିତରେ ଏ ଧାନ ଚାଉଳକୁ ଏମିତି ଅପରିଷ୍କାର କରି ପକାଇ ରଖିଲେ କ'ଣ ଲାଭ ଆଜ୍ଞା? ମୁଁ ଗଭର୍ଣ୍ଣମେଣ୍ଟକୁ ଟିକେ ରିକ୍ୱେଷ୍ଟ କରିବି, ଏ ମନ୍ଦିର ଯେଉଁ ରହିଛି, ଏ ମନ୍ଦିର ମଧ୍ୟ ଭାଙ୍ଗି ଯାଇଛି, ରଙ୍ଗ ନାହିଁ, ମନ୍ଦିର ପ୍ରତି କାହାରି ବି ଟିକେ ମାନେ ଇଏ ନାହିଁ ଏଠି ଆଜ୍ଞା। ଗୋଟେ ଜିନିଷ କହିବି ଆଜ୍ଞା, ରଥ ହୁଏନି ଏଠି ଆଜ୍ଞା। ୟାଠୁ ଦୁଃଖର ବିଷୟ କିଛି କହିପାରିବେ? କିଛି ଅଛି ନା? ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟି?
ରଞ୍ଜନ କୁମାର ମିଶ୍ର।
ମୁଁ ଏବେ ଯେଉଁ ମନ୍ଦିର ଟିକେ ବୁଲିକି ଦେଖିଲି, ମନ୍ଦିର କହିବାକୁ ଗଲେ ବହୁତ ଭଗ୍ନ ଅବସ୍ଥାରେ ପଡ଼ିଛି, ରଙ୍ଗ ନାହିଁ, କିଛି ନାହିଁ। କ'ଣ କହିବେ ସେ ବିଷୟରେ?
ଇଏ ବହୁତ ପୁରାତନ ପ୍ରାଚୀନ ମନ୍ଦିର। ଏଠି ରଜା, ଆମର କନିକା ରଜା ମନ୍ଦିର ସ୍ଥାପନ କରିଥିଲେ। ଏଠି କାହାରି ଗଭର୍ଣ୍ଣମେଣ୍ଟର କିଛି ଦାନ ନାହିଁ କି କୌଣସି ମନ୍ତ୍ରୀ ଏମାନଙ୍କର ଦାନ ନାହିଁ। ଯାହା ରଜା ରାଜା କରିଦେଇଛନ୍ତି, ଯାହା ସେୟା ଚାଲିଛି। ମନ୍ଦିର ଭିତରେ ସବୁ ଫାଟିକି ସବୁ ଆଁ ହେଲାଣି, ବୁଝିଲେ? କୌଣସି ପ୍ରଶାସନ ସାହାଯ୍ୟ ସହାୟତା ନାହିଁ। ତେଣୁ ମନ୍ଦିର କ'ଣ ଡେଭଲପ୍ କରିବ, ରଙ୍ଗ ଦିଆହବ, କ'ଣ ସବୁ?
ଏଠି ରଥ ବି ହୁଏନି।
ରଥ ବହୁତ ପୂର୍ବରୁ ଆଗରୁ ହେଉଥିଲା, ଆମେ ବି ଦେଖୁନୁ, ଆମ ବାପା ଅମଳ କଥା।
କାରଣ କ'ଣ, ରଥ ନ ହେବାର କାରଣଟା?
ସିଏ ରଜା ତାଙ୍କୁ ଭାଙ୍ଗି ଫାଡ଼େଇଛନ୍ତି, ଆମେ ଆଉ ତାର ଇତିହାସ ଆମେ କାଢ଼ିନୁ।
ଏବେ ତ ହବା କଥା।
ଏବେ ହବା ପାଇଁ ଚାଲିଥିଲା ସବୁ।
ଅର୍ଥର ଅଭାବ ରହିଛି ବୋଧେ କିଛି ହାଲକା।
ହଁ, ଅର୍ଥ ଦରକାର, ବହୁତ ପଇସା ଦରକାର। ହଁ, ସେ ଏତେ ଅର୍ଥ ଆସିବ କୋଉଠି? ଜମି, ଠାକୁରଙ୍କ ଜମି ବାଡ଼ି ଉପରେ ସବୁ ଚାଲିଛି। ଜମି ବାଡ଼ି ତ ଚାଷୀ ଠିକ୍ ଭାବରେ ଧାନ ଦେଉନାହାନ୍ତି। ହଁ, ତାପରେ 5 ବର୍ଷ 3 ବର୍ଷ ବାକି, ଆଉ ଠାକୁର ଚଳିବ କେମିତି?
ଗୋଟେ ରଥ ଯଦି କରିବାକୁ ଚାହିଁବା ଆମେ, କେତେ ଟଙ୍କା ଖଣ୍ଡେ ଖର୍ଚ୍ଚ ହେବ ଏଠି?
ଏଠି କୋଟିଏ ଟଙ୍କା ଲାଗିବ।
କୋଟିଏ ଟଙ୍କା ଲାଗିବ?
କୋଟିଏ ଟଙ୍କା ଲାଗିବ। ତିନିଟା ରଥ ହବ ନା, ସବୁ ନୂଆ କାଠ, ନୂଆ ସଜନା ସବୁ ହବ।
ଆଜ୍ଞା, ଧନ୍ୟବାଦ। ଏ ହେଉଛି ପ୍ରଭୁଙ୍କର ଯେଉଁ ମନ୍ଦିରର ପଛ ପଟ। ପଛପଟେ ଆପଣମାନେ କିଛି ବାଟ ଜଷ୍ଟ ଆଗେ ଆସିଲେ ଆପଣମାନେ ଦେଖିବେ, ପ୍ରଭୁ ଯେଉଁ ବାରାହ ଅବତାର ନେଇଥିଲା, ତାଙ୍କରି ଯେଉଁ ପ୍ରତିମୂର୍ତ୍ତି ଏଠି ରହିଛି, ଦେଖିପାରୁଥିବେ। କିନ୍ତୁ ଦେଖନ୍ତୁ, ଚାଳର ଘର ଆଜ୍ଞା, ଏ ଦୁଃଖ ଲାଗୁନି ଆଜ୍ଞା? ଦେଖିପାରୁଥିବେ ଚାଳର ଘର। କାହିଁକି କହିଲେ ଏଠି ଗଭର୍ଣ୍ଣମେଣ୍ଟର କିଛି ଅନୁଦାନ ନାହିଁ, ଗଭର୍ଣ୍ଣମେଣ୍ଟର ନଜର ବି ମଧ୍ୟ ନାହିଁ ଏଠି କହିବାକୁ ଗଲେ ଏ ମନ୍ଦିର ପ୍ରତି। ଦେଖନ୍ତୁ, ଏ ଯେଉଁ ମନ୍ଦିର ରଙ୍ଗ ଛାଡ଼ି ଯାଇଛି, ରଙ୍ଗ ନାହିଁ। ଗଭର୍ଣ୍ଣମେଣ୍ଟ ଟିକେ, ମୁଁ ରିକ୍ୱେଷ୍ଟ କରିବି ଗଭର୍ଣ୍ଣମେଣ୍ଟକୁ, ଟିକେ ଏ ଯେଉଁ ଦୀଘାଗଡ଼ରେ ଥିବା ଜଗନ୍ନାଥଙ୍କ ମନ୍ଦିର ପ୍ରତି ଟିକେ ଧ୍ୟାନ ଦେବେ ଆଜ୍ଞା। କାହିଁକିନା ଏ ବହୁତ ପ୍ରାଚୀନ କାଳର ମନ୍ଦିର, ରାଜାଙ୍କ ଅମଳର ମନ୍ଦିର ଆଜ୍ଞା। ଟିକେ ଧ୍ୟାନ ଦେଲେ ବହୁତ ଭଲ ହେବ। ତ ଆପଣମାନେ ଯେତେବେଳେ ଗେଟ୍ରୁ ଏଣ୍ଟ୍ରି କରି ଆସିବେ, ଆସିଲା ବେଳେ ଏପଟେ ଗୋଟେ ଦ୍ୱାର ରହିଛି, ଯେଉଁ ଦ୍ୱାର ବାଟେ ଆପଣ ଆସିଲେ ପ୍ରଭୁ ଜଗନ୍ନାଥଙ୍କର ମନ୍ଦିରକୁ ଆପଣ ଦର୍ଶନ କରିପାରିବେ। ଦେଖିପାରୁଥିବେ କେତେ ମନମୋହ ଦୃଶ୍ୟ ଆଜ୍ଞା ଜଗନ୍ନାଥଙ୍କ ମନ୍ଦିର। ଦୁଇଟି ବାନା ଲାଗିଛି ମନ୍ଦିରରେ, ଦୁଇଟି ମନ୍ଦିର ମଧ୍ୟ ରହିଛି। ଦେଖନ୍ତୁ, ଏପଟେ ଗୋଟେ ମନ୍ଦିର, ସେପଟେ ଗୋଟେ ମେନ୍ ମନ୍ଦିରଟା ହେଉଛି ସେପଟରେ। ଯେତେବେଳେ ମନ୍ଦିରକୁ ଆସିବେ, ଆପଣଙ୍କ ସାମ୍ନା ପଟେ ପ୍ରଭୁ ଗଣେଶଙ୍କର ମୂର୍ତ୍ତି ଆପଣମାନେ ଦେଖିବାକୁ ପାଇବେ। ଉତ୍ତର ଦ୍ୱାର ପଟୁ ମୁଁ ଯେତେବେଳେ ଜଷ୍ଟ ଟିକେ ଏଣ୍ଟ୍ରି କରି ଆସିଲି, ଏଠି ଦେଖିଲି ଆଜ୍ଞା ଗୋଟେ କୁଣ୍ଡ ରହିଛି, ଯେଉଁ କୁଣ୍ଡ କି ଅବସ୍ଥା ଦେଖନ୍ତୁ, ମୋଟେ କିଛି ଭଲ ନାହିଁ, ପରିସ୍ଥିତି ପୁରା ଖରାପ। ଏ କୁଣ୍ଡ ହେଉଛି ପ୍ରଭୁଙ୍କୁ ଭିତରେ, ମନ୍ଦିର ଭିତରେ ସ୍ନାନ କରିଦେଲେ ୟା ପ୍ରଭୁଙ୍କ ପାଦୁକା ଆସି ଏ ଜାଗାରେ ଷ୍ଟକ୍ ରୁହେ, ଲୋକ ନେଇଯାଆନ୍ତି ଏଠୁ। ତ କହିଲେ ଏମିତି ଯଦି ରୁହେ ଏ ଜାଗା, ଫାଷ୍ଟ କହିବାକୁ ଗଲେ ଏ ଜାଗାର ପରିସ୍ଥିତି ଏମିତି ହେବାର କାରଣ ହେଉଛି ଅର୍ଥର ଅଭାବ। ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ, ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଟାଟା।